ଲୋକସଭା ନୁହେଁ, ବିଧାନସଭା ଯିବାକୁ ଅଙ୍କ କଷୁଛନ୍ତି ନଳିନୀ ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ବଦଳରେ ଆଠମଲ୍ଲିକରୁ ଲଢ଼ିବା ପାଇଁ ସେ ଯୋଜନା କରିଛନ୍ତି, ଯାହାକୁ ନେଇ ଆଠମଲ୍ଲିକ ରାଜନୀତି ସରଗରମ ହୋଇଯାଇଛି। ପାୱାରଫୁଲ କୋଟରୀରେ ଥିବାରୁ ନଳିନୀଙ୍କ ଟିକେଟ ସମ୍ଭାବନା ଅଧିକ ରହିଛି, ଯାହାକି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଇଙ୍କ ଟେନସନ ବଢ଼ାଇ ଦେଇଛି। ରମେଶ ହେଉଛନ୍ତି ନଳିନୀଙ୍କ ପୁତୁରା, ଯେଉଁଥିପାଇଁ ଲୋକେ କହୁଛନ୍ତି ଏଥର ପୁତୁରାଙ୍କ ଚେର କାଟିଦେବେ କାକା। କାକା ପୁତୁରାଙ୍କ ଲଢେଇ ଭିତରୁ ଫାଇଦା ନେବାକୁ ବିରୋଧୀ ବି ଗୋଟି ଚଳାଉଛନ୍ତି। ଏକଦା ପାୱାର କରିଡରରେ ବେଶ ପତିଆରା ଜାହିର କରୁଥିଲେ ନଳିନୀ ପ୍ରଧାନ। 2019 ନିର୍ବାଚନରେ ତାଙ୍କୁ ବିଜେଡି ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ତେବେ ମୋଦିଙ୍କ ହାୱା ଯୋଗୁଁ ନଳିନୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଲୋକସଭା ନିର୍ବାଚନରେ ହାରିବା ପରେ ନଳିନୀ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରିଥିଲେ। ଗତ ନିର୍ବାଚନ ପୂର୍ବରୁ ତାଙ୍କ ପରାମର୍ଶରେ ଓଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ରମେଶ ଚନ୍ଦ୍ର ସାଇ। ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ବି ସେ ପାଖାପାଖି 50,000 ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପାଇଁ ଏହି ଆସନଟି ସୁରକ୍ଷିତ ଥିବାରୁ ନିର୍ବାଚନ ଲଢ଼ିବାକୁ ନଳିନୀ ବହୁ ପୂର୍ବରୁ ଯୋଜନା କରିଛନ୍ତି। କିନ୍ତୁ ରମେଶ ଏବେ ଆସନ ଛାଡ଼ିବାକୁ ନାରାଜ, ଯେଉଁଥିପାଇଁ ନଳିନୀ ଓ ରମେଶଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଜୋର ଧରିବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ବି ଉଭୟ ମୁହାଁମୁହିଁ ହୋଇଥିଲେ। ଏବେ ବିଜେଡିର ପଦଯାତ୍ରା ଚାଲିଥିବା ବେଳେ ଉଭୟଙ୍କ ବିବାଦ ପଦାକୁ ଆସିଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ନ ଡାକି ନିଜର ଦମ ଦେଖାଇଛନ୍ତି ନଳିନୀ। କିଶୋରନଗର, ଆଠମଲ୍ଲିକ ଓ ଅନୁଗୁଳରେ ବି ସେ ପତିଆରା ଜାହିର କରିଛନ୍ତି। ନଳିନୀଙ୍କ ସହ ବିଜେଡିର ବହୁ ବଡ଼ ନେତା ଥିବା ଦେଖିବାକୁ ମିଳୁଛି। ବିଜେଡିର ନିୟମ ଅନୁଯାୟୀ କେବଳ ବିଧାୟକଙ୍କ ନେତୃତ୍ୱରେ ହିଁ ପଦଯାତ୍ରା ହେବ। ତେବେ ନଳିନୀ ବିଧାୟକଙ୍କୁ ଅଣଦେଖା କରୁଥିଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ରମେଶଙ୍କ ସମର୍ଥକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରମେଶଙ୍କଠାରୁ ନଳିନୀ ବେଶ୍ ପାୱାରଫୁଲ ଥିବା ବେଳେ ତାଙ୍କୁ ଟିକେଟ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ରମେଶଙ୍କ ନିର୍ବାଚନ ଲଢ଼ିବା ନିଶା ଖସିଯିବ ବୋଲି ଚର୍ଚ୍ଚା ହେଉଛି। ବିଜେଡି କନ୍ଦଳରୁ ଫାଇଦା ନେବାକୁ ବିଜେପି ବି ଗୋଟି ଚଳାଉଛି। ପୂର୍ବରୁ ଆଠମଲ୍ଲିକ ଥିଲା ସଞ୍ଜୀବ କୁମାର ସାହୁଙ୍କ ଗଡ଼। ଗତ ନିର୍ବାଚନରେ ତାଙ୍କୁ ଟିକେଟ ମିଳିନଥିଲା। ଫଳରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସଞ୍ଜୀବଙ୍କର ପକେଟ ଭୋଟ ଥିବାବେଳେ ବିଜେପିର ବି ଭଲ ସଂଗଠନ ରହିଛି। 2019ରେ ବିଜେପି ନେତା ଭାଗୀରଥୀ ପ୍ରଧାନ 39,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବିଜେପି ଜିତିବାକୁ ଅଙ୍କ କଷୁଥିଲେ ବି ସାଂଗଠନିକ ଶକ୍ତି ଦୃଷ୍ଟିରୁ ବିଜେଡି ଢେର ଆଗରେ ରହିଛି। ଆଗକୁ ଆଠମଲ୍ଲିକ ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ନଜର ରହିଛି। Bureau report, Odia spot news.